ମାଲକାନଗିରି ଜିଲ୍ଲା କାଲିମେଳା ଭାରତୀୟ ଷ୍ଟେଟବ୍ୟାଙ୍କ ପକ୍ଷରୁ ଋଣମେଳା ଆୟୋଜିତ ହୋଇଛି। ମହାମାରୀ କରୋନା ପରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ ଏସ୍ବିଆଇ ବ୍ୟାଙ୍କ ଗୁରୁତ୍ୱ ଦେଇ ଏହି ଋଣମେଳା ଆୟୋଜିତ କରିଛି। ଗ୍ରାମାଂଚଳ ଏବଂ ସହରାଂଚଳ ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଅଧିକରୁ ଅଧିକ ଲୋକଙ୍କୁ ଋଣ ପ୍ରଦାନ କରିବାକୁ ଏସ୍ବିଆଇ ଉଦ୍ୟମ ଆରମ୍ଭ କରିଛି। କାଲିମେଳାରେ ଅନୁଷ୍ଠିତ ଋଣମେଳାରେ ଜିଲ୍ଲାର ଲୋକଙ୍କୁ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲାରେ 134ଟି ସ୍ୱୟଂ ସହାୟକ ଗ୍ରୁପକୁ 1 କୋଟି 48 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ନେଟୱାର୍କ ଦୁଇ ଜଣ ଜେନେରାଲ ମ୍ୟାନେଜର ଯୋଗଦେଇ ଋଣ ବଣ୍ଟନ କରିବା ସହ ଆର୍ଥିକ ସ୍ଥିତିକୁ ଆଗକୁ କେମିତି ବଢ଼ିବେ ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ବୁଝାଇଥିଲେ। ଋଣ ପ୍ରଦାନ ପରେ ଷ୍ଟେଟ୍ ବ୍ୟାଙ୍କକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାହକ।
ଆଜି ଆମର SHG ମେଳା ଅଛି ଆମ ଜିଲ୍ଲାରେ। ତ ଜିଲ୍ଲା ପ୍ରଶାସନ ତଥା SBI ତରଫରୁ ଏଇଟା ଆୟୋଜନ ହେଇଛି। ଆମ ଜିଲ୍ଲାର 134 SHGକୁ ଆମେ 1 କୋଟି 48 ଲକ୍ଷ ଟଙ୍କା ଆମେ ଆଜି ଲୋନ୍ ପ୍ରଦାନ କରିଛୁ ଏବଂ 236ରୁ ଅଧିକା ଆପ୍ଲିକେସନ୍ସ ଆମେ ଆଣିଛୁ। ତ ମିଶନ ଶକ୍ତିର ସମସ୍ତ ମା ଭଉଣୀ ମେମ୍ବରମାନେ ଯେଉଁ ଅଛନ୍ତି SHG group ଏବଂ OLMର SHG ଗ୍ରୁପକୁ ଆମେ ସବୁ ଆଜି ସଚେତନ କରାଇଛୁ ଏବଂ ସମସ୍ତ ପ୍ରକାର ଲୋନ୍ କେମିତି ଅଧିକା ନେଇପାରିବେ, ଅନେକ ଆକ୍ଟିଭିଟିସ୍ରେ ସେମାନେ ଇନଭଲ୍ଭ ହେଇଛନ୍ତି, ଆହୁରି କେମିତି ବଢ଼େଇ ପାରିବୁ ଆମେ, ସେଥିପାଇଁ ତାଙ୍କର ଜୀବନ ଜୀବିକା ଉପରେ ଆମେ ଫୋକସ୍ କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ଯୋଜନା ରହିଛି, ଯେମିତି ସବୁ ପ୍ରତ୍ୟେକ ମା ଭଉଣୀମାନେ କେମିତି ଅଧିକରୁ ଅଧିକ ଆକ୍ଟିଭିଟି ନେଇପାରିବେ ଏବଂ ଅଧିକରୁ ଲୋନ୍ ନେଇପାରିବେ। ତେଣୁକରି ଆମେ ଫୋକସ୍ କରୁଛୁ ବ୍ୟାଙ୍କ ଲିଙ୍କେଜକୁ ଏବଂ
आज मैं एक्चुअली इस कालीमेला SHG मेला में आए हैं। यहाँ 134 SHG group को क्रेडिट लिंकेज दिया गया है और एक्चुअली ये हमारे बहुत पहले से तैयारी कर रहे थे कि इस क्षेत्र में मलकानगिरी, जयपुर, रायगढ़ सबको कवर करें जल्द से जल्द। जैसे ही कोरोना की कमी हो गई और हम लोग थोड़ा इकोनॉमिक एक्टिविटी देखने लगे, तो इसको करने में हम लोग इसका एडवांटेज लेके आगे काम शुरू कर दिए। जैसे इससे पहले हम लोगों ने फुलबनी, जो कंधमाल जिला है, वहाँ 756 किए। इसी तरह से रायगढ़ में 354 के लगभग किए हैं। कल कोरापुट में किए। आज इसी तरह से हम लोग यहाँ पर कालीमेला में आए हैं।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।